ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଅପ୍ରତିଦ୍ୱନ୍ଦ୍ୱ ନେତୃତ୍ୱ ବର୍ତ୍ତମାନ ଆମ ସାରା ଭାରତ ବର୍ଷରେ। ଆମର ପୁଣି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ମୁଁ ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ଏବଂ ଯାଜପୁର ଜିଲ୍ଲାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ମେଟ୍ରୋ ସୁବିଧା ପାଇଁ ଯେଉଁଭଳି ଭାବରେ ଆଜି ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସାରା ରାଜ୍ୟ ନୁହେଁ, ସାରା ଦେଶରେ ମଧ୍ୟ ସେ ଚର୍ଚ୍ଚାରେ ଅଛନ୍ତି। ତେଣୁ ତାକୁ ଅସହିଷ୍ଣୁତା ଭାବ ଦେଖାଇଛନ୍ତି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି କହିଥିଲେ ଯେ ଖାଲି ନେତାମାନେ ଆସି ବୁଲିଗଲେ କି ଅଫିସରମାନେ ବୁଲିଗଲେ ଯେ ମେଟ୍ରୋ ହେଇଯିବ, ଏଇଟା ସମ୍ଭବ ନୁହେଁ। ଆଉ ତା ସାଙ୍ଗରେ ଆମର ସାଂସଦ ଭୁବନେଶ୍ୱରର ଶ୍ରୀମତୀ ଷଡ଼ଙ୍ଗୀ, ସିଏ ମଧ୍ୟ କହିଥିଲେ ଯେ ମେଟ୍ରୋ ମାନେ ଆନ୍ତରିକତା ନାହିଁ, ମାନ୍ୟବର ମାନେ ଆମର ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନାହିଁ। କିନ୍ତୁ ସେମାନେ ବର୍ତ୍ତମାନ ତାଙ୍କର ସେ ମୁହଁ ଆଉ ନାହିଁ। ସେ ଯେଉଁ କଥା କହିଥିଲେ, ତାକୁ ସେମାନେ ତାଙ୍କ ନିଶ୍ଚିତ ସେ କଥା ସେ ନିଜ ପାଖକୁ ଫେରି ପାଇଯାଇଛନ୍ତି, କାରଣ ତା ଉତ୍ତର ସେ ପାଇଯାଇଛନ୍ତି। ସେ ଯେଉଁ କଥା ରଖିଥିଲେ, ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ତାର ଉତ୍ତର ସେ ପାଇସାରିଛନ୍ତି। ସେଇଟା ତାଙ୍କର କେନ୍ଦ୍ର ସରକାର ଭଲ ଭାବରେ ଜାଣିଛନ୍ତି। ଏଠି ଆମ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ମାନେ ଧାରା ଚାଲିଛି, ତାକୁ କୌଣସି ରାଜନୈତିକ ଦଳ ହୁଅନ୍ତୁ କିମ୍ବା କୌଣସି ପ୍ରକାରର କେହି ବି ଏଠି ତାକୁ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଅପ୍ରତିଦ୍ୱନ୍ଦ୍ୱ ନେତୃତ୍ୱ ବର୍ତ୍ତମାନ ଆମ ସାରା ଭାରତ ବର୍ଷରେ। ତେଣୁ ବିଜୁ ଜନତା ଦଳ ମଧ୍ୟ ଏକ ଅପ୍ରତିଦ୍ୱନ୍ଦିତା ଦଳ। ତେଣୁ ଏଠି ଆଉ ତାଙ୍କର କିଏ ଟିକେଟ୍ ବାଣ୍ଟିବ, କିଏ ନ ବାଣ୍ଟିବ, କାହା ପାଖରେ ଟିକେଟ୍ ରହିଛି, ସେଟା ବଡ଼ କଥା ନୁହଁ। ଯିଏ ବି ଟିକେଟ୍ ବାଣ୍ଟୁ, ଯିଏ ବି ଟିକେଟ୍ ପାଆନ୍ତୁ, କିନ୍ତୁ ଆମର ପୁଣି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଆମର ବିଜୁ ଜନତା ଦଳ ପ୍ରତିଟି ଡିଷ୍ଟ୍ରିକ୍ଟରେ, ପ୍ରତି ଜିଲ୍ଲାରେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ସେ ତାଙ୍କର ସିଟ୍ ଆଣିବେ। 100ରୁ 100% ଆମେ ବିଜୟୀ ହେବୁ।